What is the most delicious food tried in India?
I like naan. Yeah, it's famous Indian food in India. So I like naan. Yeah.
What do you like the most in our local dishes?
Chicken. Chicken. Yeah, and the pasta.
ବିଶ୍ୱକପ୍ ପାଇଁ ରାଜଧାନୀ ଏବେ ଉତ୍ସବମୁଖର ଥିବାବେଳେ ଯେଉଁ ଖେଳାଳିମାନଙ୍କୁ ନେଇ ଏବେ ଓଡ଼ିଶାରେ ଖୁବ୍ ଚର୍ଚ୍ଚା ଚାଲିଛି, ଯେହେତୁ ବିଦେଶୀ ଖେଳାଳିମାନେ ଆସୁଛନ୍ତି, ତାଙ୍କର ଫିଟନେସ୍ କଥା ହେଉ ବା ତାଙ୍କ ଖାଇବା କଥା ହେଉ, ତାଙ୍କ ରହିବା କଥା ହେଉ, ଏକୁ ନେଇ ମଧ୍ୟ ସାଧାରଣରେ ବିଭିନ୍ନ ଚର୍ଚ୍ଚା ହେଉଛି। ଯେହେତୁ ଲୋକମାନଙ୍କର ଆଗ୍ରହ ଅଛି ଜାଣିବା ପାଇଁ ଯେ ଖେଳାଳିମାନେ କେମିତି ଫିଟ୍ ରହିବା ପାଇଁ ନିଜକୁ କେଉଁ କେଉଁ ସବୁ କାମ କରନ୍ତି, ତା ଉପରେ ଆମେ ଦେଖୁଥିଲୁ ବିଭିନ୍ନ ଷ୍ଟାର ହୋଟେଲ ମାନଙ୍କରେ ଯେଉଁ ବିଭିନ୍ନ ଦେଶର ଖେଳାଳିମାନେ ଅଛନ୍ତି। ଆମେ ସ୍ୱସ୍ତି ପ୍ରିମିୟମରେ ଆଜି ଥିଲୁ, ଯେଉଁଠି ମାଲେସିଆ ଏବଂ କୋରିଆର ଟିମ୍ ରହୁଛି। ବିଶେଷ କରି ସେମାନେ ଗୁରୁତ୍ୱ ଦେଉଛନ୍ତି ତାଙ୍କର ଫିଟନେସ୍ ପାଇଁ, ୟୋଗା ହେଉ ବା ଜିମ୍ ହେଉ। ସବୁଠୁ ବଡ଼ କଥା ଯେ ଖାଇବା, ଯେ ତାଙ୍କର ଫିଟନେସ୍ର ପ୍ରଥମ କଥା। ସେମାନଙ୍କର ଯେଉଁ ଟ୍ରେନର୍ ଅଛନ୍ତି, ସେମାନେ ଖାଇବାକୁ ଗୁରୁତ୍ୱ ଦିଅନ୍ତି ଯେ ଖାଇବାରେ କ'ଣ ସବୁ ଥାଏ। ଆଉ ସାଧାରଣତଃ ଓଡ଼ିଆ ଲୋକମାନଙ୍କ ଭିତରେ ଗୋଟେ ସନ୍ଦେହ ଥାଏ ଯେ ବାହାର ଦେଶର ଖେଳାଳିମାନେ କ'ଣ ଖାଆନ୍ତି, ଆମ ଓଡ଼ିଶାର ଖାଦ୍ୟ ଖାଆନ୍ତି ବା ଇଣ୍ଡିଆନ୍ ଖାଦ୍ୟ ଖାଆନ୍ତି ନା ତାଙ୍କ ଦେଶର ଖାଦ୍ୟ ଖାଆନ୍ତି, ଆଉ ଆମ ଓଡ଼ିଶାର ହୋଟେଲ ମାନେ ସେଇଟା ଯୋଗାଇ ପାରୁଛନ୍ତି କି ନାହିଁ। କୋରିଆନ୍ ଟିମ୍ ଏବେ ଅଛି ହୋଟେଲରେ, ତାଙ୍କର ଖେଳାଳିମାନେ ଖାଉଛନ୍ତି। ଯେ ଚିଫ୍ ସେଫ୍ ଅଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ଡୁମାନ୍ ଟିଭିକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ମୁଁ ସେଫ୍ ଶୁଭ୍ରାଂଶୁ, ମୁଁ ସ୍ୱସ୍ତି ପ୍ରିମିୟମର ସୁ ସେଫ୍ ଅଛି। ଆଉ ଆମ ପାଖରେ
ଆଜ୍ଞା, ଗୋଟେ କଥା ଯଦି ଦେଖିବେ, ଖେଳାଳିମାନେ ଖାଇବାକୁ ଟିକେ ଅଧିକ ଗୁରୁତ୍ୱ ଦିଅନ୍ତି, ଟିମ୍ ମଧ୍ୟ, ମ୍ୟାନେଜମେଣ୍ଟ ମଧ୍ୟ ଗୁରୁତ୍ୱ ଦିଏ। କାରଣ ଯଦି ଗୋଟେ ଖେଳାଳିର ଦେହ ଖରାପ ହେଉଛି, ଟିମ୍ ମ୍ୟାଚ୍ ଲୁଜ୍ କରିବାର ସମ୍ଭାବନା ମଧ୍ୟ ଥାଏ। ତେଣୁ ଟିମ୍ ଯେଉଁ ଗୁରୁତ୍ୱ ଦିଏ ତାଙ୍କ ଖାଇବାକୁ, ଆପଣଙ୍କ ହୋଟେଲ ତରଫରୁ କେତେ ଗୁରୁତ୍ୱ ଦେଉଛନ୍ତି ସେମାନଙ୍କ ଖାଇବା?
ଦେଖନ୍ତୁ, ଆମେ ଖାଇବା ପରେ 100% ଆମେ ତାଙ୍କର ମେନୁ ହିସାବରେ ତାଙ୍କ ସହିତ କୋଅର୍ଡ଼ିନେଟ୍ କରିକି ତାଙ୍କ ହିସାବରେ ମେନୁ ବନେଇଛୁ। ଆଉ ସଫାସୁତୁରା ଉପରେ ଆମେ ବହୁତ ଧ୍ୟାନ ଦେଇଛୁ, ଯେଉଁଟାକି ତାଙ୍କର ପ୍ରୋଟୋକଲ୍, ଆମ ଗାଇଡ଼ଲାଇନ୍ ହିସାବରେ ଆମେ ବହୁତ ଧ୍ୟାନ ଦେଇଛୁ ସେ ଉପରେ। ତାଙ୍କ ଦେଶର ଖାଇବା ହିସାବରେ ଆମେ କିଛିଟା ତାଙ୍କ ଦେଶର ଖାଇବା, ଆମ ଓଡ଼ିଶା ହିସାବରେ ଆମେ ଓଡ଼ିଶା ଖାଇବାକୁ ଆମେ ପ୍ରେଜେଣ୍ଟେସନ୍ କରିବା ପାଇଁ ଆଗକୁ ପ୍ରେଜେଣ୍ଟେସନ୍ ବି କରିବୁ। ଆଉ କିଛି ଆମ ଇଣ୍ଡିଆନ୍ ଫୁଡ଼୍ ବି ତାଙ୍କୁ ସର୍ଭ କରୁଛୁ, ଯେଉଁଥିରେ କି ସେମାନେ ଜାଣିପାରିବେ ଆମର ଖାଦ୍ୟ କ'ଣ ବୋଲି।
ଆମେ ବୁଲିକି ବି ଦେଖିବା କ'ଣ କ'ଣ ଖାଦ୍ୟ ହୋଟେଲ ପକ୍ଷରୁ ପରସା ଯାଉଛି, ଯେ କେଉଁ ପ୍ରକାର ଖାଦ୍ୟକୁ ସେମାନେ ବେଶୀ ପ୍ରିଫର କରୁଛନ୍ତି।
ସାର୍, ସେମାନେ ନର୍ମାଲି ଫ୍ରାଏଡ଼୍ ଚିକେନ୍ ଉପରେ ବେଶୀ ଯାଉଛନ୍ତି, ଯେଉଁଟାକି ଆମେ ଆଜି ଆମର କେଣ୍ଟନିଜ୍ ଫ୍ରାଏଡ଼୍ ଚିକେନ୍ ଲଗେଇଛୁ, ତା ସହିତ ଗୋଟେ ସସ୍ ଦେଇଛୁ ଆମେ। ତାପରେ ଫିସ୍ରେ ଆମେ ଯାଇଛୁ, ଯେଉଁଟାକି ଆମର ଇଣ୍ଡିଆନ୍ର ଗୋଆନ୍ ଫିସ୍ କରି ଦେଇଛୁ, ଯେଉଁଟାକି ସେମାନେ କମ୍ ସ୍ପାଇସି କରିକି ରଖାହେଇଛି, ଯେଉଁଟାକି ସେମାନେ ବେଶୀ ସ୍ପାଇସି ଫୁଡ଼୍ ୟୁଜ୍ କରୁନାହାନ୍ତି। ସେଥିପାଇଁ ଆମେ ଏଇଟା ଗୋଟେ ଗୋଆନ୍ ଫିସ୍ କରି ଆମେ ତାଙ୍କୁ ଦେଇଛୁ। ଗୋଟେ ଚିକେନ୍ ପେଡ୍ ଥାଇ ନୁଡ଼ଲ୍ସ, ଯେଉଁଟାକି ନୁଡ଼ଲ୍ସ ସେମାନେ ପ୍ରିଫର୍ କରୁଛନ୍ତି। ନନ୍ଭେଜ୍ ଅଛି, ଚିକେନ୍ ସେଥିରେ ଅଛି, ଆଉ ପ୍ଲସ୍ ସେଥିରେ ସ୍ପ୍ରାଉଟ୍ ଏକା ପଡ଼ିଛି, ଯେଉଁଟାକି ହେଲ୍ଦି ୱାଇଜ୍।
ଆଉ ଗୋଟେ ସମସ୍ତଙ୍କ ମନ ଭିତରେ ଗୋଟେ ସନ୍ଦେହ ଥାଏ ଯେ ବିଦେଶୀ ଖେଳାଳି ରାଇସ୍ ଖାଆନ୍ତି ନାହିଁ, କିନ୍ତୁ ଏଇ ଯେଉଁ କୋରିଆନ ଅଛନ୍ତି ବା ମାଲେସିଆନ ଖେଳାଳିମାନେ ଅଛନ୍ତି, ସେମାନେ ରାଇସ୍କୁ ଭଲ ପାଉଛନ୍ତି କି ନାହିଁ?
ମୋ କହିବା ହିସାବରେ ସେମାନେ ଫ୍ରାଏଡ଼୍ ରାଇସ୍କୁ ବେଶୀ ପ୍ରିଫର୍ କରୁଛନ୍ତି। ତାଙ୍କର ଫ୍ରାଏଡ଼୍ ଚିକେନ୍ ସହିତ ଫ୍ରାଏଡ଼୍ ରାଇସ୍କୁ ସେ ବି ବେଶୀ ପ୍ରିଫର୍ କରୁଛନ୍ତି। ତାପରେ ନୁଡ଼ଲ୍ସ ତ ଖାଉଛନ୍ତି, କିନ୍ତୁ କମ୍, ତାର କ୍ୱାଣ୍ଟିଟି କହିବାକୁ ଗଲେ କମ୍। କିନ୍ତୁ ସେମାନେ ଆମର ଇଣ୍ଡିଆ ଖାଇବା ହିସାବରେ ସେମାନେ ତନ୍ଦୁରୀର ଆମର ପସନ୍ଦ କରୁଛନ୍ତି ବେଶୀ, ଗାର୍ଲିକ୍ ନାନ୍ ଆଉ ଚିଜ୍ ନାନ୍ ବେଶୀ ପସନ୍ଦ କରୁଛନ୍ତି, ଯେଉଁଟାକି ବ୍ରେଡ଼୍ ହିସାବରେ ସେମାନେ ଗ୍ରହଣ କରିଛନ୍ତି।
ଆଚ୍ଛା, ଓଡ଼ିଆ ଖାଦ୍ୟ ଆପଣ କ'ଣ ଦେବାକୁ ପସନ୍ଦ କରିଛନ୍ତି ଆଉ ସ୍ପେଶାଲ କ'ଣ ତାଙ୍କ ପାଇଁ କରିଛନ୍ତି?
ଆଚ୍ଛା, ମୁଁ ଓଡ଼ିଶା ହିସାବରେ ମୁଁ କହିବି ଜୟ ଜଗନ୍ନାଥ। ଯେତେ ହେଲେ ବି ଆମର ଡାଲମା ଗୋଟେ ହେଉଛି, ଯେଉଁଟାକି ଆମର ମୁଖ୍ୟ ଖାଦ୍ୟ, ଯେଉଁଟାକି ସମସ୍ତେ ଘରେ ଘରେ ବନାଉଛନ୍ତି। ମୁଁ ଚାହିଁବି ଫାଷ୍ଟ ଆଗେ ଡାଲମା ଗୋଟେ, ଘାଣ୍ଟ ଗୋଟେ ଆମର ତାଙ୍କୁ ଆଗେ ଫାଷ୍ଟ ମୁଁ ସର୍ଭ କରିବା ପାଇଁ।
ସେମାନେ ମିଠା ଖାଇବାକୁ ପସନ୍ଦ କରୁଛନ୍ତି କି? ଓଡ଼ିଶାରେ ଯେମିତି ରସଗୋଲା ହଉ, ଛେନାପୋଡ଼ ହଉ, କେମିତି କ'ଣ?
ଆଚ୍ଛା, ମିଠା ନର୍ମାଲି ସେମାନେ ଲଞ୍ଚ ୟା ଡିନରରେ ବେଶୀ ପସନ୍ଦ କରୁନାହାନ୍ତି। ଯେତେବେଳେ ସେମାନେ ଖେଳିବାକୁ ଯାଉଛନ୍ତି, ସେତେବେଳେ ସେମାନେ ମିଠାଟା କିଛି ପ୍ରିଫର୍ କରୁଛନ୍ତି, ଯେଉଁଥିରେ କି ତାଙ୍କର କ୍ୟାଲୋରି ବଢ଼ିଲେ ଗେନ୍ କରିବା ପାଇଁ ତାଙ୍କୁ ଭଲ ରହିବ। ସେତେବେଳେ ସେମାନେ ମିଠା ପ୍ରିଫର୍ କରୁଛନ୍ତି କିଛିଟା।
ଯେଉଁ ଚିଜ୍ କଥା କହୁଛନ୍ତି, ସେମାନେ ଖାଦ୍ୟରେ ଚିଜ୍ ଯୁକ୍ତ ଖାଦ୍ୟ, ଯେମିତି ଏଇଟା ଯେଉଁ ଖାଦ୍ୟଟି ଅଛି ଚିଜ୍ରେ ତିଆରି ହେଇଛି, ଇଏ କେଉଁ ପ୍ରକାର ଖାଦ୍ୟ ଆଉ ଏଇଟା କ'ଣ ତାଙ୍କର ଥିଲା ନା ଆପଣଙ୍କର ହୋଟେଲର ସ୍ପେଶାଲ?
ଏଇଟା ଆମ ହୋଟେଲ ଆଡ଼ୁ ଆସିଛି, ଏଇଟା ଆମର ହୋଟେଲର ସ୍ପେଶାଲ। ଏଇଟା ହେଉଛି ପନିରକୁ ଆମେ ଟିକେ ମୋଡ଼ିଫାଇ କରିକି ରଖିଛୁ, ଯେଉଁଥିରେ କି କିଛି ଚିଜ୍ଟା ଏଡ଼୍ କରିକି ଆମେ ଦେଇଛୁ। ଆଉ ଗୋଟେ ଜ୍ୟାକେଟ୍ ପଟାଟୋ ଦେଇଛୁ, ଯେଉଁଥିରେ କି ସେଇଟା ତାଙ୍କର ପଟାଟୋ ଆଇଟମ୍ ପାଇଁ ତାଙ୍କୁ ଗୋଟେ ଦିଆହେଇଛି। ତା ଛଡ଼ା ଆମେ କିଛି ପାସ୍ତା ଆଉ କିଛି ବେକ୍ଡ ଆଇଟମ୍ ଆମେ ତାଙ୍କୁ ସର୍ଭ କରୁଛୁ।
ସେମାନେ ଆଉ କେଉଁ କେଉଁ ସବୁ ଖାଦ୍ୟ ଭଲ ପାଆନ୍ତି ଖାଇବା ପାଇଁ?
ନର୍ମାଲି ଭେଜିଟେବଲ୍ସ ଉପରେ ବେଶୀ, ଭେଜିଟେବଲ୍ସର ମାନେ ଗ୍ରୀନ୍ ଭେଜିଟେବଲ୍ସ ଉପରେ ସେମାନେ ଯାଉଛନ୍ତି। ସାଲାଡ଼୍ସ ଉପରେ ବେଶୀ ପ୍ରିଫର୍ କରୁଛନ୍ତି। କିଛିଟା ଆମର ସୁପ୍ ସେକା ସେମାନେ ଟିକେ ପ୍ରିଫର୍ କରୁଛନ୍ତି ଅଧିକା, ଯେଉଁଟାକି ଆମେ ସ୍ପେଶାଲି ତାଙ୍କ ପାଇଁ ଡିଜାଇନ୍ କରିଛୁ ସୁପ୍ ଆମର। ତ ସେ ସୁପ୍ ଆମେ ସର୍ଭ କରୁଛୁ ଅଲରେଡ଼ି।
ଆଚ୍ଛା, ଯେଉଁ ସକାଳ ଜଳଖିଆରେ ସେମାନେ କ'ଣ ଖାଉଛନ୍ତି? ଆମର ଯେମିତି ଗୋଟେ ଓଡ଼ିଶାରେ ଥାଏ, ସକାଳୁ ଉଠିଲେ ଗୋଟେ ଚାହା କପ୍ଟେ ପିଅନ୍ତେ ସମସ୍ତେ, ସେମାନେ ସେଇଟା ପିଉଛନ୍ତି କି ନାହିଁ?
ଚା ସେମାନେ ଟିକେ ବେଶୀ ବ୍ଲାକ୍ କଫି ଆଉ ରେଡ଼ିମେଡ଼୍ କଫି ପ୍ରିଫର୍ କରୁଛନ୍ତି। ୟା ଛଡ଼ା ଆମର ବ୍ରେକଫାଷ୍ଟରେ ତାଙ୍କ ପାଇଁ ହେଲ୍ଦି ଡ୍ରିଙ୍କସ୍ ଗୁଡ଼ା ରହୁଛି, ଯେଉଁଥିରେ କି ମେଥି, ଆମର ଜୁଆଣି, ଆମର ପାନମଧୁରୀ, ତାର ପାଣିର ଗୋଟେ ହେଲ୍ଦି ଡ୍ରିଙ୍କସ୍ ରହୁଛି। ଭେରାଇଟି ଅଫ୍ ଜୁସ୍ର ରହୁଛି, ଯେମିତି ଆମର କୁକୁମ୍ବର ହଉ, ଆମର ଲାଉର ତାର ଜୁସ୍ ହଉ, ଗାଜର ଜୁସ୍ ହଉ, ସେଇଟା ସେମାନେ ପ୍ରିଫର୍ କରୁଛନ୍ତି। ବାକି ତା ଛଡ଼ା ସେମାନେ breads, normally multigrain breads, jam, butter, ତାଙ୍କର ମୋଷ୍ଟଲି ଦହି ସହିତ ହନି ଖାଇବା ବହୁତ ଅଛି। ତାଙ୍କର ହନିର କନଜମ୍ପସନ୍ ଭଲ, ମାନେ ହେଲ୍ଥ ହିସାବରେ ବି ଭଲ ରହିବ, ସେଥିପାଇଁ ମାନେ ହନିର କନଜମ୍ପସନ୍ ତାଙ୍କର ଭଲ ଅଛି ସେଇଟାରେ।
ବିଶେଷ କରି ସେମାନେ ନନଭେଜକୁ ବେଶୀ ପ୍ରିଫର କରୁଛନ୍ତି ନା ଭେଜ୍?
ନନଭେଜ୍ ସେମାନେ ପ୍ରିଫର୍ କରୁଛନ୍ତି, ସ୍ପେଶାଲି ଚିକେନ୍, ଫ୍ରାଏଡ଼୍ ଚିକେନ୍କୁ ସେମାନେ ବେଶୀ ପ୍ରିଫର୍ କରୁଛନ୍ତି।
ହୋଟେଲ ପକ୍ଷରୁ ଯାହା ବି ଖାଦ୍ୟର ଆୟୋଜନ କରାଯାଇଛି, ବ୍ୟବସ୍ଥା କରାଯାଇଛି ଖେଳାଳିମାନଙ୍କ ପାଇଁ, ତା ବାଦେ ବି କୋରିଆନ ଖେଳାଳିମାନେ ନିଜ ସାଥିରେ ମଧ୍ୟ କିଛି ଖାଦ୍ୟ ନେଇକି ଆସିଛନ୍ତି। ସବୁଠୁ ମାନେ ବଡ଼ କଥା, ସେ ଖାଦ୍ୟକୁ ଆପଣଙ୍କୁ ସିଧାସଳଖ ଦେଖେଇବି ଯେ ପ୍ରତିଟି ପ୍ଲେଟ୍ରେ ସେମାନେ ପାଖାପାଖି 10ରୁ 15ଟି ଲଙ୍କା ଖାଉଛନ୍ତି। ଆଉ ଯିଏ ସେଫ୍ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଏଇଠି ସବୁ ଅଛି ତାଙ୍କର, ସେମାନେ ନିଜ ସାଥିରେ ଏଗୁଡ଼ା ନେଇକି ଆସୁଛନ୍ତି?
ହଁ।
କ'ଣ ଏଗୁଡ଼ା?
ଆଚ୍ଛା, ଏଇଟା ତାଙ୍କର ହଟ୍ ଚିଲି ଗୋଟେ ଅଛି, ଯେଉଁଟାକି ସ୍ପାଇସି ହିସାବରେ ତାଙ୍କର ଅଛି। ହଟ୍ ଚିଲି ଗୋଟେ ଅଛି। ଏଇଟା ତାଙ୍କର ଗୋଟେ ନନଭେଜ୍ ଡିଶ୍ଟା, ଯେଉଁଟାକି ଫିସ୍, ଆମର ଯେଉଁଟା କହନ୍ତି ଓଡ଼ିଶା ହିସାବରେ କହିବାକୁ ଗଲେ ଚୁନା ମାଛ। ଆପଣ ଦେଖିପାରିବେ, ଆମର ଛୋଟ ଛୋଟ ଚୁନା ମାଛ ଯେଉଁଟା କହନ୍ତି, ତାର ସେଇଥିର ଚୁନା ମାଛର ଏଇଟା। ଏଇଟା ତାଙ୍କର ଚିଲି, ଆମର ଯେମିତି ନର୍ମାଲ୍ ଘରେ ଭିନେଗାରରେ ପଡ଼ିକି ଅଛି, ଚିଲି ଅଛି। ଏଇଟା ବେଶୀ ସ୍ପାଇସି ନାହିଁ, ମିଡ଼ିୟମ୍ ସ୍ପାଇସିରେ ଅଛି। ଏଇଟା ତାଙ୍କର ଦେଖନ୍ତୁ, ଇଏ ହେଉଛି ତାଙ୍କର ଆମର ଯେଉଁ ପଦ୍ମ ଫୁଲର ପତ୍ର ଯେଉଁଟା, ସେଥିରେ ବନିଥିବା ଏଇଟା ଡିଶ୍ଟା ତାଙ୍କର। ଏଇଟା ତାଙ୍କର ସେମାନେ ନେଇକି ଆସୁଛନ୍ତି କିଛି ଚିଲି ଆଉ ପଦ୍ମପତ୍ର।
ଆମେ ଟିକେ ଦେଖିପାରିବା ସେ ଯେଉଁ ପତ୍ର?
ନିଶ୍ଚୟ ସାର୍, ଦେଖିବ, ଦେଖନ୍ତୁ।
ଏଥିରେ କ'ଣ ଅଛି? ଚିଲି?
ଚିଲି ଅଛି, ଭିନେଗାର ଅଛି, ସଲ୍ଟ ଅଛି ସେଥିରେ, ଆଉ ତାକୁ ମ୍ୟାରିନେସନ୍ କରିକି ରଖିଛନ୍ତି ସେମାନେ।
ଏଇଟା କ'ଣ ପାଇଁ ଏଇ ଯେଉଁ ପତ୍ର ତାଙ୍କ ଖାଦ୍ୟରେ ଏଇ ପ୍ରକାର ଖାଦ୍ୟ ଗ୍ରହଣ କରିବାର ରିଜନ୍ କ'ଣ?
ଏଇଟା ଗୋଟେ ହେଉଛି ଫାର୍ଷ୍ଟ କଥା, ଗ୍ରୀନ୍ ଲିଫ୍ ସବୁବେଳେ ଜାଣିଥିବେ ଗୋଟେ ହେଲ୍ଦି କନସେପ୍ଟ ଆସୁଛି। ତ ଏଜ୍ ପର୍ ହେଲ୍ଦି ୱାଇଜ୍ ତାଙ୍କୁ ସେଇଟା ତାଙ୍କର ନିଜର ଲୋକାଲ୍ ଫୁଡ଼୍ ହିସାବରେ ତାକୁ ହେଲ୍ଦି ୱାଇଜ୍ ବି ଭଲ ରହେ ସେଇଟା। ଆଉ ଲୋଟସ୍ ନର୍ମାଲି ଆମେ ବି ହୋଟେଲ୍ସ ଗୁଡ଼ାରେ, ବଡ଼ ବଡ଼ ହୋଟେଲ୍ସ ଗୁଡ଼ାରେ ଆମେ ୟୁଜ୍ କରୁଛୁ, ବ୍ୟବହାର କରୁଛୁ। ପଦ୍ମର ପତ୍ରକୁ ବି କିଛିଟା ଆମର ରେସିପି ଅଛି। ଆମର ପଦ୍ମର ତାର ଯେଉଁଟା ଆମର ଷ୍ଟେମ୍ କହନ୍ତି, ପଦ୍ମ ଷ୍ଟେମ୍ରେ ଆମର କିଛିଟା ଡିଶ୍ ଅଛି, ଯେଉଁଥିରେ କି ଆମର ସ୍ପେଶାଲି କବାବ ଗୁଡ଼ା, ଆମର ବହୁତ ଗୁଡ଼ା ହୋଟେଲ ଗୁଡ଼ାରେ ଆମେ କବାବ ବି ସେଥିରେ ପ୍ରସ୍ତୁତ କରୁଛୁ। ବିଭିନ୍ନ ଫେଷ୍ଟିଭାଲରେ ଆମେ ସେଇ କବାବ ଷ୍ଟେମ୍ରେ ବି ଆମେ ପ୍ରସ୍ତୁତ କରିକି, ପ୍ରିପେୟାର କରିକି ଆମ ମାନେ ଆମର ଏଠାର ଲୋକମାନଙ୍କୁ ବି ଆମେ ପ୍ରସ୍ତୁତ କରିକି ସର୍ଭିସ୍ ବି କରିଛୁ ଆମେ ଏଇଠି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେମିତି ଖେଳାଳିମାନେ କୌଣସି ପ୍ରକାର ସୁଯୋଗକୁ, ଖାଇବାର ସୁଯୋଗକୁ ସେମାନେ ହାତଛଡ଼ା କରିବାକୁ ଚେଷ୍ଟା କରିନାହାନ୍ତି। ଇଣ୍ଡିଆନ୍ ଖାଦ୍ୟ ସହିତ ନିଜ ସାଙ୍ଗରେ ନେଇ ଆସିଥିବା ଖାଦ୍ୟ, ଯେମିତି ଦେଖୁଥିଲେ ପଦ୍ମ ପତ୍ରରେ ତିଆରି ହେଇଥିବା ଗୋଟେ ଆଇଟମ୍, ଏଇଟା କୋରିଆରୁ ତାଙ୍କ ନିଜ ସାଥିରେ ଧରିକି ଆସିଛନ୍ତି। ଏବଂ ଏଇଟା ଯେଉଁ ଦେଖିବେ, କଞ୍ଚା ଲଙ୍କା କଥା କହିବା, ପ୍ରତି ଖେଳାଳି ପାଖାପାଖି 10ରୁ 20 କଞ୍ଚା ଲଙ୍କା ସେମାନେ ଖାଦ୍ୟରେ ଗ୍ରହଣ କରୁଛନ୍ତି। ଏବଂ ଏଇଟା ତାଙ୍କର ଗୋଟେ ସ୍ପେଶିଆଲ, ଆମେ ଯେମିତି ଓଡ଼ିଶାରେ ଆମେ କହୁ ଚୁନା ମାଛ, ତାଙ୍କର ସେମିତି ଗୋଟେ କିଛି ମାଛରେ ବିଭିନ୍ନ ପ୍ରକାର ଚିଲି ହଉ ବା ଆଲମଣ୍ଡ ହଉ, ବିଭିନ୍ନ ପ୍ରକାର ଜିନିଷ ପକାଇ ସେମାନେ ତିଆରି କରି ନିଜ ସାଥିରେ ଆଣିଛନ୍ତି। ଏବଂ ଏଇଟା ଗୋଟେ ସସ୍ ସେମାନେ ନିଜେ ନିଜ ଦେଶରୁ ନିଜ ସାଥିରେ ଆଣିଛନ୍ତି ନିଜ ଖାଇବାକୁ ଠିକ୍ ଢଙ୍ଗରେ କରିବା ପାଇଁ। ସ୍ୱସ୍ତି ପ୍ରିମିୟମର ଚେଫ୍ ଥିଲେ, ତାଙ୍କ ସହିତ କଥା ହେଉଥିଲେ। ଏବଂ ଆମେ ମଧ୍ୟ କୋରିଆନ ଟିମ୍ର କିଛି ସଦସ୍ୟ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା ଯେ ତାଙ୍କୁ କେଉଁ ପ୍ରକାର ଓଡ଼ିଶା ଖାଦ୍ୟ ଭଲ ଲାଗୁଛି, ଇଣ୍ଡିଆ ଖାଦ୍ୟ ତାଙ୍କୁ ଭଲ ଲାଗୁଛି କି ନାହିଁ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆମ ସହିତ କୋରିଆ ଟିମ୍ର ଅଧିନାୟକ ଅଛନ୍ତି, ନିଜେ ମଧ୍ୟ ଏବେ ଖାଦ୍ୟ ଗ୍ରହଣ କରୁଛନ୍ତି। ତାଙ୍କୁ ଆମେ ପଚାରି ବୁଝିବା ଯେ ଓଡ଼ିଶା ଖାଦ୍ୟ ବା ଇଣ୍ଡିଆ ଖାଦ୍ୟ ତାଙ୍କୁ କେମିତି ଭଲ ଲାଗୁଛି। Welcome to Domani TV.
Yeah, hi, how are you? Yes, pasta and chicken, everything is okay.
Have you tasted our dish Rasagola, world famous sweet?
Ah, yes, food is good and because new chef is there is it make the cook. So in the Korean style and Yeah, we can eat this food.
What is the most delicious food tried in India?
I like naan. Yeah, it's famous in the food in India. So I like naan. Yeah.
What do you like the most in our local dishes?
Chicken. Chicken. Yeah, and the pasta.
What do you like in Odisha's most local dishes?
Yes, everything is okay. And then the pasta and the chicken and some naan. And say I like naan. And then the dessert is delicious, so good.
ଆପଣ ଶୁଣୁଥିଲେ ଯେ କୋରିଆ ଟିମ୍ର ଅଧିନାୟକ ଥିଲେ, ସେ ଯେମିତି କହୁଥିଲେ ଓଡ଼ିଶା ଖାଦ୍ୟ ତାଙ୍କୁ ବହୁତ ଭଲ ଲାଗୁଛି। ବିଶେଷ କରି ଓଡ଼ିଶାର ଚିକେନ୍ କଥା ହେଉ ବା ନାନ୍ କଥା ହେଉ, ସେମାନେ ବେଶୀ ପ୍ରିଫର୍ କରୁଛନ୍ତି। ବିଶେଷ କରି ଗାର୍ଲିକ୍ ନାନ୍କୁ ସେମାନେ ଅଧିକ ପସନ୍ଦ କରୁଛନ୍ତି। ଯେହେତୁ ସେମାନେ ସ୍ପୋର୍ଟସମ୍ୟାନ୍, ତାଙ୍କୁ ସବୁବେଳେ ଟିକେ ଟେମ୍ପରେଚର୍ ଦରକାର ଏବଂ ଥଣ୍ଡା ସମୟ ମଧ୍ୟ ଚାଲିଛି, ତେଣୁ ସେମାନେ ଗାର୍ଲିକକୁ ପ୍ରିଫର୍ କରୁଛନ୍ତି। ଏବଂ ସ୍ୱସ୍ତି ପ୍ରିମିୟମ୍ ତରଫରୁ ବିଭିନ୍ନ ପ୍ରକାର ଓଡ଼ିଶା ଖାଦ୍ୟ ମଧ୍ୟ ତାଙ୍କୁ ପରସା ଯାଉଛି, ମିଠା ମଧ୍ୟ ଦିଆହେଉଛି। ଯେଉଁ ଆମେ ଦେଖୁଥିଲୁ ହଟ୍ ଗୋଲାପ ଜାମୁନ ଦିଆଯାଉଥିଲା। ଖେଳାଳିମାନେ ବିଶେଷ କରି ଖେଳ ପ୍ରାକ୍ଟିସକୁ ଯିବା ସମୟରେ ସେ ମିଠାକୁ ଖାଉଛନ୍ତି, କାରଣ ଖେଳ ବେଳେ ତାଙ୍କର ଝାଳ ଅଧିକା ବୋହିଥାଏ ଏବଂ ଝାଳରେ ସେମାନଙ୍କର ଗ୍ଲୁକୋଜ୍ର ଲେବୁଲ୍ କମିଥାଏ। ତେଣୁ ଗ୍ଲୁକୋଜ୍ର ଲେବୁଲ୍କୁ ବଢ଼ାଇବା ପାଇଁ ସେମାନେ ମିଠାକୁ ଯେତେବେଳେ ପ୍ରାକ୍ଟିସ୍ ଯାଆନ୍ତି ସେତେବେଳେ ଖାଇବା ପାଇଁ ପ୍ରିଫର୍ କରିଥାନ୍ତି। ଏବଂ ହୋଟେଲ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ଖାଦ୍ୟ ଡେଲି କିଛି କିଛି ନୂଆ ନୂଆ ଓଡ଼ିଶା ଖାଦ୍ୟ ସେମାନଙ୍କୁ ଦେବାର ବନ୍ଦୋବସ୍ତ କରାଯାଇଛି ଏବଂ କୋରିଆନ୍ ଟିମ୍ ମଧ୍ୟ ଏ ଓଡ଼ିଶା ଖାଦ୍ୟ ବା ଇଣ୍ଡିଆନ୍ ଖାଦ୍ୟକୁ ବହୁତ ପସନ୍ଦ କରୁଛନ୍ତି ଏବଂ ଖୁସି ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଭାରତ ବିନୋଦ ନାୟକ, ଡୋମେନ୍ ଟିଭି।